ପରିସ୍ରା କରିବା ସମୟରେ କେବଳ ତିନୋଟି ଶବ୍ଦ ପଢ଼ିଦେଲେ ହେବ ଚମତ୍କାର। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆଜିର ଏ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଆପଣ ଦେଖିବେ କିପରି ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ, ଯିଏ ଦିନେ କି ଆପଣଙ୍କୁ ଇଗ୍ନୋର କରୁଥିଲା, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ। ଯେଉଁ ସ୍ତ୍ରୀ ପାଇଁ ଏ ଟୋଟକା କରିବେ ସେ ଆପଣଙ୍କ ବଶରେ ହୋଇଯିବ, ଆପଣ ତାଠାରୁ କିଛି ବି କାମ ହାସଲ କରିପାରିବେ, ଆପଣଙ୍କୁ ଛାଡ଼ିକି ସେ ରହିପାରିବ ନାହିଁ। ତେଣୁ ଯେଉଁମାନେ ସ୍ତ୍ରୀ ବା ଝିଅ ପଟେଇ ପାରୁନାହାନ୍ତି, ଏଇ ଟୋଟକାକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ତେବେ ଏଇ ବିଧିକୁ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ କିପରି କରି ଆପଣ ଲାଭବାନ ହେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ଏଇ ଉପାୟଟି ପାଇଁ କୌଣସି ଏକ ସୁନସାନ ଜାଗା ବାଛିଦେବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ନଥିବେ। ବିଧିଟିକୁ କେବେ ବି ନିଜ ଘରେ ପ୍ରୟୋଗ କରିବେ ନାହିଁ। ସୁନସାନ ଜାଗାକୁ ଯେଉଁ ଯିବେ, ଆପଣ କ'ଣ ଜିନିଷ ନେଇକି ଯିବେ? ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇକି ଯିବେ। ତେବେ ସୁନସାନ ଜାଗାକୁ କେଉଁ ଦିନ ଯିବେ? ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିପାରିବେ। ବୁଧବାର ଦିନ ଏହିପରି ଖଣ୍ଡେ ସାଧା କାଗଜ ନେଇ ସୁନସାନ ଜାଗାକୁ ଗଲା ପରେ ପ୍ରଥମେ ଆପଣ କ'ଣ କରିବେ? ଏଇ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା, ଆପଣ ଏଠାରେ ସୀମା ଲେଖିବେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ନାଁ ଲେଖି ସାରିଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ କ'ଣ କରିବେ, ଏଇ ଚାରିପଟେ ଆପଣ ଗୋଟେ ବକ୍ସ ବନେଇଦେବେ, ଯେମିତି ନାଁ ଗୁଡ଼ିକ ବକ୍ସ ଭିତରେ ରହିବ। ତାପରେ କ'ଣ କରିବେ, ଦୁଇ ପଟେ ଆପଣ ବସଙ୍ଗ ଲେଖିବେ। ବର୍ତ୍ତମାନ କ'ଣ କରିବେ, ମୁଁ ଆପଣଙ୍କୁ କହିଛି ତିନୋଟି ଶବ୍ଦ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେ ତିନୋଟି ଶବ୍ଦ ଏତେ ପାୱାରଫୁଲ୍ କି ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ତୁରନ୍ତ ପଟେଇ ପାରିବେ। ତେବେ ସେ ଶବ୍ଦ ତିନୋଟି ହେଉଛି ତ୍ରିମ୍ ତ୍ରିମ୍ ତ୍ରିମ୍। ମୁଁ ଆଉ ଥରେ କହିଦେଉଛି, ତ୍ରିମ୍ ତ୍ରିମ୍ ତ୍ରିମ୍। ଆପଣ ଏଇ କାଗଜରେ ଲେଖିଦେବେ ତିନୋଟି ଯାକ ଶବ୍ଦ, ଯାହାକି ହେଉଛି ବହୁତ ବଡ଼ ପାୱାରଫୁଲ୍ ବଶୀକରଣ ମନ୍ତ୍ର। ଏଇ ଉପାୟକୁ ଯିଏ ବି କରିଛି ସେ 100% ରେଜଲ୍ଟ ପାଇଛି। କିନ୍ତୁ ଗୋଟିଏ ବିଶେଷ ଜିନିଷ ମନେ ରଖିବେ, ଏଇ ବିଧିକୁ ଆପଣମାନେ ଯେବେ ବି ପ୍ରୟୋଗ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ସଫା ଲୁଗାପଟା ପିନ୍ଧିକି ବିଧିଟିକୁ କରିବେ। ତେବେ ଦେଖନ୍ତୁ, ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ? ଆପଣ କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ ଏବଂ ପ୍ରଥମେ ସେ ସ୍ତ୍ରୀ ବା ଝିଅ କଥା 2ରୁ 3 ମିନିଟ୍ ଧ୍ୟାନ ସହିତ ଏ ନାଁକୁ ଦେଖିକି ଭାବିବେ, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସିଲ କରିବା ପାଇଁ ଚାହୁଁଛନ୍ତି। ମନେ ମନେ ସବୁକିଛି ଭାବି ନେବେ। ଭାବି ସାରିଲା ପରେ ଆପଣ କ'ଣ କରିବେ, ଦୁଇଥର ବସଙ୍ଗ ବସଙ୍ଗ ପଢ଼ିଦେବେ। କେମିତି? ବସଙ୍ଗ ବସଙ୍ଗ, ବାସ୍ ଏତିକି। 2-3 ମିନିଟ୍ ନାଁ ଭାବିଲା ପରେ, ତା ବିଷୟରେ ଭାବିଲା ପରେ ବସଙ୍ଗ ବସଙ୍ଗ ପଢ଼ିଦେବେ। ତାପରେ କ'ଣ କରିବେ, ଏଇ କାଗଜଟିକୁ ଆପଣ ଗୋଟିଏ ଥର କାଗଜ ଉପରେ ଫୁଙ୍କିଦେବେ। ତାପରେ କ'ଣ କରିବେ, ମାଟି ଉପରେ ଏଇ କାଗଜଟିକୁ ରଖିବେ। ବର୍ତ୍ତମାନ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କୁ ଏଇଆ କରିବାର ଅଛି କି ତିନିଥର ନିଜର ମନୋକାମନା, ମାନେ ନିଜ ମନର ଇଚ୍ଛାକୁ କହିବାର ଅଛି। ମନେକର ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହିତ ସମୟ ବିତାଉ, ତେବେ ଆପଣ କହିବେ, ସୀମା ତୁ ମୋ ସହିତ ସମୟ ବିତା। ଏହିପରି ଆପଣ ତିନିଥର କହିଦେବେ। ସେତିକି କହିଲା ପରେ ଆପଣ କ'ଣ କରିବେ, ଏଇ କାଗଜ ଉପରେ ଆପଣ ପରିସ୍ରା କରିବେ। ତେବେ ସେ ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ତିନୋଟି ଶବ୍ଦ, ମାନେ ଏଇ ତିନୋଟି ଶବ୍ଦ ପାୱାରଫୁଲ୍ ଶବ୍ଦକୁ ଆପଣ ଉଚ୍ଚାରଣ କରିବେ। କିପରି? ତ୍ରିମ୍ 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 ତ୍ରିମ୍। ବାସ୍ ଏତିକି। ପରିସ୍ରା କରିବା ସମୟରେ ଏଇ ତିନୋଟି ଶବ୍ଦ ତିନିଥର ପଢ଼ିଦେବେ। ତାପରେ ଆପଣ କ'ଣ କରିବେ, ସେ ଜାଗା ଛାଡ଼ିକି ନିଜ ଘରକୁ ଫେରି ଆସିବେ। ନା ବାଟରେ ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଘରକୁ ଆସିଲା ପରେ ଆପଣଙ୍କୁ ପୁଣି ପୁନର୍ବାର ତ୍ରିମ୍ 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 ତିନିଥର କହିଦେବାର ଅଛି। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର ଘଣ୍ଟେକ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଜାଣିଲେ କି ଏହାକୁ କେବଳ ବୁଧବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ବିଧିଟିକୁ କରିପାରିବେ। ଧନ୍ୟବାଦ।